ସେ ସବୁ ଦୁଃଖୀ ଗରିବ ଲୋକଙ୍କ ସାଥୀ, ନିରାଶ୍ରୟ ମା ମାଉସୀଙ୍କ ପୁଅ ଭଳି ଦୁଃଖରେ ସୁଖରେ ଛିଡ଼ା ହେଉଥିବା ବ୍ୟକ୍ତି। ଆଉ ସେ କେହି ନୁହେଁ, ବାସୁଦେବପୁର ମାଟିର ପୁଅ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହେବା ପରେ ଆଜି ଦଳୀୟ ଟିକେଟ୍ ଗ୍ରହଣ କରି ବାସୁଦେବପୁରର ପୂର୍ବତନ ମନ୍ତ୍ରୀ ତଥା ନିଜ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସମାଧିସ୍ଥଳରେ ଆଶୀର୍ବାଦ ନେବା ସହ ପୂଜ୍ୟାସ୍ପଦ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମୁକୁନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କରିତନ ରାଉତ, ବରିଷ୍ଠ ନେତା ବସନ୍ତ କୁମାର ପତି, ପଦ୍ମଲୋଚନ ପତି, ବାପୁଜୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଲୋକମାନେ ଭୋଟ ଦେଇ ପୁଣି ବିଷ୍ଣୁବ୍ରତ ରାଉତଙ୍କୁ ବାଛିବେ ବୋଲି ସେ ଆଶା ରଖିଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାର ପ୍ରସାର ଚାଲିଛି। ସମର୍ଥକଙ୍କୁ ଧରି କ୍ୟାମ୍ପେନ୍ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଗାଁ ଗାଁ ବୁଲି ଲୋକଙ୍କ ସେବା କରୁଛନ୍ତି। ବାସୁଦେବପୁରରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।